କ୍ଷେତ୍ରେ କିଛି ଲୋକ ବୋଟ୍ ଆସିବା ଦେଖିକି କିଛି ଯୁବକ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ଆଜ୍ଞା, ଆପଣ କେତେ ଦିନ ଧରିକି ଏଇ ଜଳବନ୍ଦୀ ଜୀବନ ବିତାଉଛନ୍ତି?
ଆଜିକି 15 ଦିନ ହେଲାଣି ଜଳମନ୍ଦିରରେ ଆମେ ଅଛୁ। ସେ ପାଣି କମ୍ ଥିଲା, ବର୍ତ୍ତମାନ ଏଇନା ହେଲାଣି ଦେଢ଼ ମୁଣ୍ଡ ପାଣି ହେଲାଣି। ଏଠି କିଏ ବି ଆସିବାର ନାହିଁ, କିଛି ନାହିଁ, ଖାଇବା ପିଇବା କିଛି ନାହିଁ। ବାଙ୍କି ତ ସଟ୍ଡାଉନ୍ ଥିଲା, ବନ୍ଦ ଥିଲା, ଖାଇବା ପିଇବା କିଛି ନାହିଁ। ଆଉ ବର୍ତ୍ତମାନ ସବୁ ହଇରାଣର ସମ୍ମୁଖୀନ ହେଉଛୁ।
ରିଲିଫ ଖାଦ୍ୟ କିଛି ଆସିଲାଣି? ପଞ୍ଚାୟତ ସ୍ଥାନୀୟ ସରପଞ୍ଚ କିଛି ଆସିକି ପିଇବା ପାଣି ବା ରିଲିଫ ଖାଦ୍ୟର ବ୍ୟବସ୍ଥା କରିଛନ୍ତି କି?
ନାଇଁ ଆଜ୍ଞା, କିଛି ନାହିଁ। ସରପଞ୍ଚର ଦର୍ଶନ ନାହିଁ କି ପ୍ରଶାସନର କାହାର ଦର୍ଶନ ନାହିଁ। କେହି ଆସିବାରେ ଅବହେଳା କରୁଛନ୍ତି, ଆସିନାହାନ୍ତି କେହି।
ବନ୍ୟା ଆଶ୍ରୟସ୍ଥଳୀ ତାଲା ପଡ଼ିଯିବା।
ଆମେ ଆସିଥିଲୁ ବନ୍ୟା ଆଶ୍ରୟସ୍ଥଳୀରେ ରହିବାକୁ ଯାଇ, ଏଥିରେ ଆଇଲା ବେଳକୁ ତାଲା ପଡ଼ିଛି।
ବନ୍ୟା ଆଶ୍ରୟସ୍ଥଳୀ ତାଲା ପଡ଼ିଛି। ଆପଣମାନଙ୍କର ଯଦି କୌଣସି ଛୋଟ ଛୁଆ କୁହନ୍ତୁ, ଗର୍ଭବତୀ ମହିଳା ଗାଁରେ ଥିବେ ବା ପ୍ରସୂତି ମହିଳା ଥିବେ, ବୟସ୍କ ଲୋକ ଥିବେ, ସେମାନଙ୍କର ଦେହ ଖରାପ ହେଲେ ଯିବା ଆସିବା ମେଡ଼ିକାଲ ସୁବିଧା?
ଡଙ୍ଗାର କିଛି ବନ୍ଦୋବସ୍ତ ନାହିଁ ଆଜ୍ଞା।
କାଲି ଜଣଙ୍କର ଗୋଡ଼ ଭାଙ୍ଗିଗଲା, ବସେଇକି ନେଇଥିଲୁ। କାଲି ଆମ ଭାଉଜ ଜଣଙ୍କର ଗୋଡ଼ ଭାଙ୍ଗିଗଲା ଯେ ତାକୁ ଆମେ ଟ୍ୟୁବରେ ବସେଇକି ପେଲି ପେଲି ନେଇକି ଯାଇଥିଲୁ ବାଙ୍କି ମେଡ଼ିକାଲ।
ଆଉ ଏ ଯେଉଁ ଯେମିତି ଘର ପାଇଁ ପନିପରିବା କୁହନ୍ତୁ, ରନ୍ଧା ରୋଷେଇ କରି ଖାଇବା ପାଇଁ ଚାଉଳ, ଡାଲି, ତେଲ, ଲୁଣ ଏସବୁ ଆଣିକି ରଖିଥିଲେ ଆପଣ ବନ୍ୟା ଆସିବା ଆଗରୁ ନା କିଛି ଅସୁବିଧା ହେଉଛି? ସେସବୁ କେମିତି ସଂଗ୍ରହ କରୁଛନ୍ତି?
ବହୁତ ଅସୁବିଧା। ଆସିବା ପୂର୍ବରୁ ତ ଲକଡାଉନ ସଟଡାଉନ ପଇଲା, ଯାହା ଆଣିଥିଲୁ 3-4 ଦିନ ପାଇଁ, ଆଉ 3-4 ଦିନ ପରେ ଆଉ କୋଉଠି ଆସିବ? ଏଇ ଯାଉ ଯିବୁ ବର୍ତ୍ତମାନ।
ବର୍ତ୍ତମାନ ଆମେ ବିଲିପଡ଼ା ପଞ୍ଚାୟତର କିଛି ଗାଁକୁ ପ୍ରବେଶ କରିସାରିଲେଣି, ପହଞ୍ଚି ସାରିଲେଣି। ମୋର ସହଯୋଗୀ ଅମୂଲ୍ୟ ଆପଣଙ୍କୁ ଦେଖେଇବେ। ପାଖାପାଖି ସଞ୍ଜୀବ, କରବର ଗାଁରୁ ଅଧଘଣ୍ଟା ପ୍ରାୟ ଲାଗିଲାଣି ଏ ଗାଁରେ ପହଞ୍ଚିବା ପାଇଁ ବାଇ ମଟର ବୋଟ୍ ଯୋଗେ। ଯଦିଓ ଆପଣ 5 ମିନିଟ୍ରୁ 7 ମିନିଟ୍ ନିଅନ୍ତି ରୋଡ଼ରେ ମୋଟର ସାଇକେଲ ଯୋଗେ ପହଞ୍ଚିବା ପାଇଁ। ଦେଖୁଛନ୍ତି, ମୋର ସହଯୋଗୀ ଅମୂଲ୍ୟ ଦେଖାଉଛନ୍ତି ଏଇ ଗାଁର ଦୃଶ୍ୟ, ଏଇ ଗାଁର ଯୁବକମାନେ କିଭଳି ଭାବରେ ଟ୍ୟୁବ୍ ସାହାଯ୍ୟରେ ଯିବା ଆସିବା କରୁଛନ୍ତି, ଘର ପାଇଁ କୌଣସି ଆବଶ୍ୟକ ଜିନିଷ ଆଣିବା ପାଇଁ ବା ଏଇ ମୁଣ୍ଡରୁ ସେ ମୁଣ୍ଡକୁ ଯାଉଛନ୍ତି ଏବଂ ସେମାନେ ସ୍ୱେଚ୍ଛାସେବୀ ଭାବରେ ରହିଛନ୍ତି। ଗାଁର ଲୋକ, ଛୋଟ ଛୁଆ ହେଉ, ବୟସ୍କ ଲୋକ ହେଉ, ଯଦି ଭାସି ଯାଆନ୍ତି ବନ୍ୟା ପାଣିରେ, ବନ୍ୟା ସ୍ରୋତରେ, ଏଇ ସୁଅରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ରହିଛନ୍ତି। ଏ ଗାଁର ଦୃଶ୍ୟ ଦେଖୁଛନ୍ତି। ଏ ଗାଁ ମୁହଁରେ ପ୍ରବେଶ କରିଛି ବିଲିପଡ଼ା ପଞ୍ଚାୟତର ବିଲିପଡ଼ା ଗାଁ। ଦେଖୁଛନ୍ତି, ଏଠି ଯାହାର ଛାତ ଘର ଅଛି, ଛାତ ଘର ଉପରେ ତମ୍ବୁ କରିଛନ୍ତି। ତମ୍ବୁ ବାନ୍ଧିକି ସେଠି ରୋଷେଇବାସ କରିକି ଖାଉଛନ୍ତି ଏବଂ ଛାତ ଘର ଉପରେ ରହିଛି। ଏଠି କହିବା ଆବଶ୍ୟକ ନାହିଁ, ଏଠିକାର ଭିଜୁଆଲ ହିଁ କଥା କହୁଛି। ଏ ଗାଁରେ କେତେ ଉଚ୍ଚତାରେ ପାଣି, ବନ୍ୟା ଜଳ ପ୍ରବେଶ କରିସାରିଛି ବା ବନ୍ୟା ପାଣି ପଶିଛି ଦେଖିପାରୁଥିବେ। ସ୍କୁଲ ଘର ବୁଡ଼ି ଯାଇଛି, ବଡ଼ ବଡ଼ ଛାତ ଘରର ତଳ ଘର ସବୁ ବୁଡ଼ି ଯାଇଛି, ଯେଉଁଠିକି ମହିଳା, ଛୋଟ ଛୁଆ, ତାଙ୍କ ପରିବାରର ସଦସ୍ୟମାନେ ଛାତ ଉପରକୁ ଯାଇ ତମ୍ବୁ ଟାଣି ସେଠି ରୋଷେଇବାସ କରୁଛନ୍ତି। ସଞ୍ଜୀବ, ଆମେ ଏବେ ବିଲିପଡ଼ା ପଞ୍ଚାୟତରେ ପହଞ୍ଚିଲେ, କେତେ ସମୟ ଲାଗିଲା ଆପଣଙ୍କୁ?
ଦେଖନ୍ତୁ ନିରଞ୍ଜନ, ଆମେ ପାଖାପାଖି ହେଉଛି କରବର ଗାଁ ଠାରୁ ବିଲିପଡ଼ା ପଞ୍ଚାୟତ ଆସିବା ପାଇଁ ବା ବିଲିପଡ଼ା ଗାଁକୁ ଆସିବା ପାଇଁ ପାଖାପାଖି ପାଣି ଭିତରେ ଆମକୁ ଅଧଘଣ୍ଟାର ଯାତ୍ରା କରିବାକୁ ପଡ଼ିଲା। ଶେଷରେ ଆମେ ଆସିକି ଏବେ ବିଲିପଡ଼ା ଠାରେ ପହଞ୍ଚୁ। ଆପଣ ଦେଖିପା ମାନେ ହେଉଛନ୍ତି ଟ୍ୟୁବ୍ ସାହାଯ୍ୟରେ ହେଉଛି ଯିବା ଆସିବା କରୁଛନ୍ତି। ଇଏ ହେଉଛି ସେଇ ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା ଉପରେ ପାଖାପାଖି 7 ଫୁଟରୁ 8 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଆପଣ ସେଇ ଚିତ୍ର ବି ଦେଖିପାରୁଥିବେ କେଉଁଭଳି ଭାବରେ ଘର ଅଧା ବୁଡ଼ି ଯାଇଛି। ଲୋକମାନେ ନିଜର ଜୀବନ ରକ୍ଷା କରିବା ପାଇଁ ଛାତ ଉପରେ ରହିଛନ୍ତି ଏବଂ ଆଶ୍ରୟ ନେଇଛନ୍ତି। ତେବେ ଯଦି ଆମେ କହିବା ଲୋକମାନଙ୍କ କଥା କହିବା, ଯେଉଁ ତାଙ୍କର ଖାଇବା ପିଇବା କଥା କହିବା କି ହେଉଛି ପାଣି କଥା କହିବା, ପାଣିର କୌଣସି ପ୍ରକାର ସୁବିଧା ମିଳିପାରି ନାହିଁ। ଏପଟେ ଯଦି ଆମେ କହିବା, ଯେଉଁ ସ୍କୁଲ ରହିଛି ବିଲିପଡ଼ା ଅଞ୍ଚଳରେ, ଯେଉଁ ସ୍କୁଲ ରହିଛି, ସ୍କୁଲ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି, ଅଧା ଅଧା ଆଉ ଦେଖାଯାଉଛି। ତେବେ ଯଦି ଆମେ କହିବା ଏଇଟା
ଦେଖୁଛନ୍ତି ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଗୋଟେ ରହିଛି।
ଦେଖନ୍ତୁ, ଏଇଟା ନିଶ୍ଚିନ୍ତ ଭାବରେ ଏଇଟା ଆଗରୁ ସ୍କୁଲ ଥିଲା, ଯେହେତୁ କୋଭିଡ ଚାଲିଛି ସେଥିପାଇଁ ଏଇଟା ଗୋଟେ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ କରାଯାଇଥିଲା। କିନ୍ତୁ ଏ
କ୍ୟାମ୍ପରେ ଏବେ ପାଣି, ଯଦି କୌଣସି କରୋନା ଆକ୍ରାନ୍ତ ଯଦି ଥାନ୍ତି, ସେମାନଙ୍କ ଅବସ୍ଥା ଏବେ କ'ଣ ଥିବେ? କେଉଁଠି ହୋମ୍ ଆଇସୋଲେସନରେ ରହିବେ, କେମିତି ରହିବେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ହେଉଛି ବନ୍ୟା ପାଣି, ଚାରିଆଡ଼େ ପାଣି ଆଉ ପାଣି ହେଇଯାଇଛି। ଯଦି ଆମେ କହିବା ଯେଉଁ କରୋନା ରୋଗୀ ଯଦି କିଏ ଆସିବେ, ତାହେଲେ ହେଉଛି ରହିବା ପାଇଁ ତାଙ୍କୁ ଅନ୍ୟତ୍ର ନେଇକି ଯିବା ପାଇଁ ପ୍ରଶାସନ ପକ୍ଷରୁ।
ମହାବନ୍ୟାରେ ବାଙ୍କିର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁ ପ୍ରଭାବିତ ହୋଇଛନ୍ତି। କିଛି ସମୟ ପୂର୍ବରୁ ଆପଣଙ୍କୁ ଶୁଖୁଆକଳା ଗାଁର ଦୃଶ୍ୟ ଦେଖାଉଥିଲି। ଏବେ ମୁଁ ଆସିକି ପହଞ୍ଚିଛି ଯେଉଁଟା ବିଲିପଡ଼ା ପଞ୍ଚାୟତର ବିଲିପଡ଼ା ଗାଁରେ ରହିଛି। ପାଖାପାଖି ସେଇ ଯେଉଁ କରବର ଗାଁକୁ ବିଲିପଡ଼ା ପଞ୍ଚାୟତକୁ ଆସିବା ପାଇଁ ମଟର ବୋଟ୍ ଯୋଗେ ଲାଗିଲା ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଲା। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଅକାତ ଅକାତ ପାଣି, ମହାନଦୀର ଏ ଯେଉଁ ବନ୍ୟା ପାଣି ଆସିଛି, ଅକାତ ଅକାତ ପାଣି, ଯୁଆଡ଼େ ଚାହିଁବେ ସେଇପଟେ ପାଣି। ଏଇ ଭିଜୁଆଲ୍ସ ମୁଁ କହିବା ଆବଶ୍ୟକତା ପଡ଼ିବନି, ଏଇ ଭିଜୁଆଲ୍ସରୁ ହିଁ ଆପଣ ଅନୁମାନ କରିପାରୁଥିବେ। ଗଛ ଗୋଟେ ଗୋଟେ 8-10 ଫୁଟର ଗଛ ବୁଡ଼ି ଯାଇଛି, ବିଦ୍ୟୁତ ଖୁଣ୍ଟ ବୁଡ଼ି ଯାଉଛି। ତା ଅର୍ଥାତ୍ ଅନୁମାନ କରନ୍ତୁ କେତେ ଉଚ୍ଚାର ପାଣି ଏ ଗାଁରେ ପ୍ରବେଶ କରିଛି। ଏଇ ଗାଁ ମଧ୍ୟ ବାଙ୍କିର ଗୋଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏ ଗାଁର ଲୋକମାନେ ଛାତ ଘର ଯାହା ଯେଉଁମାନଙ୍କର ଅଛି, ସେମାନେ ଛାତ ଘର ଉପରେ ଆଶ୍ରୟ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମର ଜାଣିଥିବେ ବାଙ୍କି ରିପୋର୍ଟର ଯିଏ ଅଛନ୍ତି ପ୍ରତିନିଧି ସଞ୍ଜୀବ ନାୟକ, ସଞ୍ଜୀବ ବାବୁ। ଆମେ ଶୁଖୁଆଖଳା ଗାଁର ଦୃଶ୍ୟ ଦେଖୁଥିଲେ, ଏବେ ଆଉ ଗୋଟିଏ ପଞ୍ଚାୟତକୁ ଆସିଲେ, ଯେଉଁଟାକି ବିଲିପଡ଼ା ପଞ୍ଚାୟତର ବିଲିପଡ଼ା ଗାଁରେ ଦୃଶ୍ୟ ଆମେ ଦେଖୁଛୁ। ଚାରିପଟେ ଜଳବନ୍ଦୀ ଜୀବନ ବିତାଉଛନ୍ତି ଦୀର୍ଘ 5 ଦିନ ଧରିକି। କିଛି ସରକାରୀ ସହାୟତା ଆପଣ ପାଇବା ଜାଣିଛନ୍ତି କି? ଡାକ୍ତରୀ ଟିମ୍ କୁହନ୍ତୁ ବା ପିଇବା ପାଣିର ଯୋଗାଇବା ଏବଂ ରିଲିଫ ଖାଦ୍ୟ ଯୋଗାଇବା କିଛି ପାଇଛନ୍ତି ପ୍ରଶାସନ ତରଫରୁ ଖବର?
ଦେଖନ୍ତୁ ନିରଞ୍ଜନ, ଆମେ ନିଶ୍ଚିତ ଭାବରେ କହିପାରିବା ଏଇ ଯେଉଁ ବିଲିପଡ଼ା ପଞ୍ଚାୟତର ଯେଉଁ 7 ଗୋଟି ଗାଁ ରହୁଛି, ସମ୍ପୂର୍ଣ୍ଣ ରୂପେ 7 ଗୋଟି ଗାଁ ହେଉଛି ବାହ୍ୟ ଜଗତରୁ ହେଉଛି ବିଚ୍ଛିନ୍ନ ହୋଇଛି, ଯାହାକୁ ନେଇ ଏବେ ଲୋକମାନେ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆପଣ ଯେତେବେଳେ ସେ ଦୃଶ୍ୟ ଦେଖାଉଥିଲେ, ଲୋକମାନେ ହେଉଛି ଛାତ ଉପରେ ଥିଲେ। ଯେ ଯେଉଁଭଳି ଭାବରେ ହେଉଛି ମାନେ ଲୋକମାନଙ୍କର ଗୋଟେ ଅଭିଯୋଗ ରହୁଛି ଯେ ହେଉଛି ଶୁଖିଲା ଖାଦ୍ୟ ତାଙ୍କୁ ଦିଆଯିବା ପାଇଁ ଏବଂ ମେଡ଼ିକାଲ ବ୍ୟବସ୍ଥା କରିବା ପାଇଁ। ଆମେ ସିଧାସଳଖ ଭାବରେ ସେଇ ଲୋକମାନଙ୍କର ପ୍ରତିକ୍ରିୟା ନେବା। ଆମ ସହିତ କିଛି ଲୋକ ବି ଯୋଡ଼ି ହେଇଯାଇଛନ୍ତି, ତାଙ୍କର ଆମେ ସିଧାସଳଖ ଭାବରେ
ଅମୂଲ୍ୟ ଆପଣଙ୍କୁ ଅନୁରୋଧ କରିବି ଏଇପଟେ ଦେଖିବା। ଆମେ ଏଇ ଯେଉଁ ବୋଟ୍ରେ ଆସିବା ଦ୍ୱାରା ଆମେ ମିଡ଼ିଆ କଭରେଜ କରିବା ପାଇଁ ଯେତେବେଳେ ଆସିଲୁ, ଏଇ ବିଲିପଡ଼ା ପଞ୍ଚାୟତରେ କିଛି ଲୋକ ବୋଟ୍ ଆସିବା ଦେଖିକି କିଛି ଯୁବକ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ଆଜ୍ଞା, ଆପଣ କେତେ ଦିନ ଧରିକି ଏଇ ଜଳବନ୍ଦୀ ଜୀବନ ବିତାଉଛନ୍ତି?
ଆଜିକି 15 ଦିନ ହେଲାଣି ଜଳବନ୍ଦୀରେ ଆମେ ଅଛୁ। ସେ ପାଣି କମ୍ ଥିଲା, ବର୍ତ୍ତମାନ ଏଇନା ହେଲାଣି ଦେଢ଼ ମୁଣ୍ଡ ପାଣି ହେଲାଣି। ଏଠି କିଏ ବି ଆସିବାର ନାହିଁ, କିଛି ନାହିଁ, ଖାଇବା ପିଇବା କିଛି ନାହିଁ। ବାଙ୍କି ତ ସଟଡାଉନ୍ ଥିଲା, ବନ୍ଦ ଥିଲା, ଖାଇବା ପିଇବା କିଛି ନାହିଁ। ବର୍ତ୍ତମାନ ସବୁ ହଇରାଣର ସମ୍ମୁଖୀନ ହେଉଛୁ।
ରିଲିଫ ଖାଦ୍ୟ କିଛି ଆସିଲାଣି? ପଞ୍ଚାୟତ ସ୍ଥାନୀୟ ସରପଞ୍ଚ କିଛି ଆସିକି ପିଇବା ପାଣି ବା ରିଲିଫ ଖାଦ୍ୟର ବ୍ୟବସ୍ଥା କରିଛନ୍ତି କି?
ନାଇଁ ଆଜ୍ଞା, କିଛି ନାହିଁ। ସରପଞ୍ଚର ଦର୍ଶନ ନାହିଁ କି ପ୍ରଶାସନର କାହାର ଦର୍ଶନ ନାହିଁ। କେହି ଆସିବାରେ ଅବହେଳା କରୁଛନ୍ତି, ଆସିନାହାନ୍ତି କେହି।
ବନ୍ୟା ଆଶ୍ରୟସ୍ଥଳୀ ତାଲା ପଡ଼ିଯିବା। ଆମେ ଆସିଥିଲୁ ବନ୍ୟା ଆଶ୍ରୟସ୍ଥଳୀରେ ରହିବାକୁ ଯାଇ, ଏଥିରେ ଆଇଲା ବେଳକୁ ତାଲା ପଡ଼ିଛି।
ବନ୍ୟା ଆଶ୍ରୟସ୍ଥଳୀ ତାଲା ପଡ଼ିଛି। ଆପଣମାନଙ୍କର ଯଦି କୌଣସି ଛୋଟ ଛୁଆ କୁହନ୍ତୁ, ଗର୍ଭବତୀ ମହିଳା ଗାଁରେ ଥିବେ ବା ପ୍ରସୂତି ମହିଳା ଥିବେ, ବୟସ୍କ ଲୋକ ଥିବେ, ସେମାନଙ୍କର ଦେହ ଖରାପ ହେଲେ ଯିବା ଆସିବା ମେଡ଼ିକାଲ ସୁବିଧା?
ଡଙ୍ଗାର କିଛି ବନ୍ଦୋବସ୍ତ ନାହିଁ ଆଜ୍ଞା।
ବସେଇକି ନେଇଥିଲୁ। କାଲି ଆମ ଭାଉଜ ଜଣଙ୍କର ଗୋଡ଼ ଭାଗିଗଲା ଯେ ତାକୁ ଆମେ ଟ୍ୟୁବରେ ବସେଇକି ପେଲି ପେଲି ନେଇକି ଯାଇଥିଲୁ ବାଙ୍କି ମେଡ଼ିକାଲ।
ଆଉ ଏ ଯେଉଁ ଯେମିତି ଘର ପାଇଁ ପନିପରିବା କୁହନ୍ତୁ, ରନ୍ଧା ରୋଷେଇ କରି ଖାଇବା ପାଇଁ ଚାଉଳ, ଡାଲି, ତେଲ, ଲୁଣ ଏସବୁ ଆଣିକି ରଖିଥିଲେ ଆପଣ ବନ୍ୟା ଆସିବା ଆଗରୁ ନା କିଛି ଅସୁବିଧା ହେଉଛି? ସେସବୁ କେମିତି ସଂଗ୍ରହ କରୁଛନ୍ତି?
ବହୁତ ଅସୁବିଧା। ଆସିବା ପୂର୍ବରୁ ତ ଲକଡାଉନ ସଟଡାଉନ ପଇଲା, ଯାହା ଆଣିଥିଲୁ 3-4 ଦିନ ପାଇଁ, ଆଉ 3-4 ଦିନ ପରେ ଆଉ କୋଉଠି ଆସିବ? ଏଇ ଯାଉ ଯିବୁ ବର୍ତ୍ତମାନ।
ପଡ଼ିଗଲା ଶନିବାର ରବିବାର ବଜାର ବନ୍ଦ।
ତ ଆପଣଙ୍କ ଗୋଟିଏ ଗାଁ ପ୍ରଭାବିତ ହେଇଛନ୍ତି ନା ଆପଣଙ୍କ ଏଇ ଯେଉଁ ବିଲିପଡ଼ା ପଞ୍ଚାୟତର କେତେ ଗାଁ?
ଆମେ ଏଣ୍ଟାର ଟୋଟାଲ ହିଁ ପାଣି
ଆଜ୍ଞା, କେତେ ଖଣ୍ଡ ଗାଁ ପ୍ରଭାବିତ ହେଇଛନ୍ତି?
8-10 ଖଣ୍ଡ ଗାଁ ଆଜ୍ଞା ପ୍ରଭାବିତ ହେଇଛି ଏ ବନ୍ୟା ଜଳରେ।
ଆପଣ ପ୍ରଶାସନ ପାଖରେ କ'ଣ ଦାବି ରଖିବେ? କ'ଣ କ'ଣ ଆବଶ୍ୟକତା, ନିହାତି ଆବଶ୍ୟକତା କ'ଣ? ପିଇବା ପାଣି ଆଉ ଡାକ୍ତରୀ ଟିମ୍ ଆଉ ଯେମିତି ରିଲିଫ ଖାଦ୍ୟ ନିହାତି ଆବଶ୍ୟକ ହେଇପଡ଼ିଛି କି ଆପଣଙ୍କ ଗାଁ ଲୋକଙ୍କ ପାଇଁ?
କିଛି ତ ନାହିଁ, ବିଲିପଡ଼ା ପଞ୍ଚାୟତ ପ୍ରଶାସନ କିଛି ନାହିଁ। ବର୍ତ୍ତମାନ କିଏ ଆସିବାର ନାହିଁ ନା କିଏ ପହଞ୍ଚିବାର ନାହିଁ, କ'ଣ ଅସୁବିଧା କିଏ ଦେଖିବାର ବି ନାହିଁ।
କେଉଁ ପାଣି ବ୍ୟବହାର କରୁଛନ୍ତି ଖାଇବା, ରୋଷେଇ କରିବା, ପିଇବା ପାଣି?
ଏଇ ନଦୀ ପାଣି ନେଇକି ଫୁଟେଇକି ପିଉଛୁ, ଯାହା ପିଇବୁ। ବନ୍ୟା ଆଶ୍ରୟସ୍ଥଳରେ କରୁଣା ଜିନିଷ ଥୁଆ ହେଇଛି, ଆମେ ଏଠି ବୁଲୁଛୁ, ରହିବାକୁ ଜାଗା ନାହିଁ, ଆମେ ପାଣିରେ ବୁଲୁଛୁ, ଘର ଦ୍ୱାର ବୁଡ଼ିଗଲା ସବୁ, ବାହାରେ ବୁଲୁଛୁ, କ'ଣ କରିବୁ? ୟା ତା ଘରେ ରଖିକି ଜିନିଷ ବାହାରେ ବୁଲୁଛୁ।
ଆଉ କିଛି ଲୋକ ଦେଖୁଛୁ ଘର ଉପରେ ଆଶ୍ରୟ ନେଇଛନ୍ତି, ତମ୍ବୁ ବାନ୍ଧିକି ଘର ଛାତ ଉପରେ ରୋଷେଇ ବାସ କରି ଖାଉଛନ୍ତି।
କ'ଣ କରେ, ପର ଘର ଯାଇକି ରହିବାକୁ ପଡୁଛି, ଯାହା ଘର ଗୋଟେ ଉଞ୍ଚା ଅଛି ତା ଘର ଯାଇକି ରହିବାକୁ ପଡୁଛି ବାଧ୍ୟରେ, ଆଉ ଘର ଦ୍ୱାର ତ ନାହିଁ, ପର ପାଖରେ ରହିବାକୁ ପଡୁଛି।
ସାପ ମଧ୍ୟ ପଶୁଛନ୍ତି।
ଏଇଠି ଆମ ମଣ୍ଟ ଭିତରେ।
ତ
ଆପଣ ପ୍ରଥମେ କି ଆସିଲେ, ଆପଣ ମାନେ ପ୍ରଥମେ କି ଆସିଲେ, ଆପଣମାନଙ୍କୁ ଧନ୍ୟବାଦ। ଆମ ସାହସ ଆସିଲା, ଆପଣମାନେ
ନାଇଁ, ଆମେ ମିଡ଼ିଆ କର୍ମୀମାନେ ଆସିକି ପହଞ୍ଚିଲେଣି, ଅଥଚ ପ୍ରଶାସନିକ ଅଧିକାରୀ
କେହି ଦେଖା ନାହାନ୍ତି ଏଠି। ଗୋଟେ ବନ୍ୟା ଆମର 15 ଦିନ ହେଲା ବୁଡ଼ିକି ରହିଛି ପଞ୍ଚାୟତ, କୌଣସି ଦେଖା ନାହିଁ, ସରପଞ୍ଚାୟତ ବି ଦେଖା ନାହିଁ। ବନ୍ୟା ଆଶ୍ରୟସ୍ଥଳୀ ଆଜ୍ଞା ଚାବି ପଡ଼ିଛି, ଦେଖନ୍ତୁ ଆଜ୍ଞା କେତେ କଷ୍ଟରେ ସବୁ ଅଛନ୍ତି, ପାଲ ତଳେ ସବୁ ରହିପାରୁନାହାନ୍ତି ଆଜ୍ଞା।
ଯେଉଁଭଳିଆ ଖରା ହେଉଛି, ଇଏ ହେଉଛି କି ରହିବାକୁ।
ପ୍ରଶାସନ ଏଠି ଦେଖା ନାହିଁ, କୌଣସି ସରକାରୀ କର୍ମଚାରୀ ନାହିଁ। ଆପଣମାନେ ମିଡ଼ିଆ ତରଫରୁ ଯେଉଁ ଭାଇମାନେ ଆସିଛନ୍ତି, ଧନ୍ୟବାଦ ଆପଣମାନଙ୍କୁ।
ଆଜ୍ଞା, କେହି ଆସିନାହାନ୍ତି, ଆପଣ ଫାଷ୍ଟ ଆସିଲେ ବୋଲି ଦୁଃଖଟା ଜଣାଇବାକୁ ଆମେ ଏତେ ବାଟ ଆସିଲୁ, ନହେଲେ ଛାତ ଉପରେ ଆମେ ବସିଥିଲୁ।
ଆପଣ ପ୍ରଥମ ଆସିଲେ। କେତେ ପାଣି ଆପଣ ରୋଡ଼ ଉପରେ ଦେଖିପାରୁଥିବେ।
ଆପଣଙ୍କ ଗାଁର ଛୋଟ ଛୁଆ, ମହିଳା କିମ୍ବା କୌଣସି
କାଲି ଜଣେ ଭାଉଜ ଆମର ଯେଉଁ ପଡ଼ିଗଲେ, ଯେ ଗୋଡ଼ଟା ଭାଇଗଲେ, ତାକୁ ଟ୍ୟୁବରେ ଭସେଇ ଭସେଇ 5 ଜଣ ନେଇଗଲୁ। ଯେଉଁ ଟାହାଲ ଯେଉଁ 4ଟା ବେଳେ ଆସୁଛି ଆଜ୍ଞା, ସେ ଟାହାଲରେ ଆମକୁ ପେଲି ନେଉଥାଏ। ଆମେ 4ଟା ଟ୍ୟୁବ୍ ନେଇକି 10-12 ଜଣ ନେଇକି ଗଲୁ। କେତେ କଷ୍ଟରେ ପିଲା ଛୁଆ ଧରିକି ଆମେ ଅଛୁ ନା ଡାକ୍ତରୀ ଟିମ୍।
ଆଜ୍ଞା, ଆପଣ ଦେଖନ୍ତୁ।
ଆପଣମାନେ ଦେଖନ୍ତୁ, ଆସିଛନ୍ତି ଆପଣମାନେ ତ ଆସିଛନ୍ତି ମିଡ଼ିଆ ବାଲା ଭାଇମାନେ, ବନ୍ଧୁମାନେ, ଆପଣମାନେ ଦେଖନ୍ତୁ। ଆମେ ଆଉ ଅଧିକା ଆପଣମାନଙ୍କୁ କ'ଣ କହିବୁ?
ଏ ଟ୍ୟୁରେ କ'ଣ କାମ କରନ୍ତି ଆପଣମାନେ? ଏ ଟ୍ୟୁ ଜରିଆରେ
ଟ୍ୟୁବ୍ ଜରିଆରେ ଆଜ୍ଞା ଯେଉଁ ମେଡ଼ିକାଲ ସୁବିଧା କି କ'ଣ ଗୋଟେ ଜିନିଷପତ୍ର ବୁହାବୁହି ସଜାଡ଼ୁଛୁ, ମେଡ଼ିକାଲ ନେଉଛୁ, ଏଇଭଳିଆ କଥା ଆଜ୍ଞା।
ଆଜ୍ଞା, ଜିନିଷପତ୍ର ଭାସି ଯାଉଛି, ତାକୁ ସଜାଡ଼ିବୁ କେମିତି? ଜିନିଷପତ୍ର ଭାସି ଯାଉଛି।
ଆଜ୍ଞା କ'ଣ କହିବେ? କ'ଣ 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 ଦାବି ଆପଣମାନଙ୍କର? କ'ଣ ଆବଶ୍ୟକତା ରହିଛି ଆପଣଙ୍କର ଏଠି?
ଧାନ ଫସଲ ଆମର ଆଜ୍ଞା ଗଲା ସବୁ ଆଶ୍ରୟ ନବୁ, ପ୍ରଶାସନ ଦେଖା ନାହିଁ।
ତ ସଞ୍ଜୀବ, ନିହାତି ଭାବରେ ଆମେ ଏଇ ଯେଉଁ ବିଲିପଡ଼ା ପଞ୍ଚାୟତର ଯେଉଁ 7 ଖଣ୍ଡ ଗାଁ ଲୋକ ପ୍ରଭାବିତ ହେଇଛନ୍ତି, ଯାହା ଆମେ ସିଧାସଳଖ ଚିତ୍ର ବି ଦେଖୁଥିଲୁ, 8-10 ଫୁଟ ଉଚ୍ଚତାରେ ପାଣି ବହୁଛି, ଗାଁର ପ୍ରାୟ ସମସ୍ତ ତଳମୁଣ୍ଡିଆ ଘର ସବୁ ବୁଡ଼ି ଯାଇଛି। ଅନେକ ଲୋକ ଛାତ ଉପରେ ତମ୍ବୁ ବାନ୍ଧି ଆଶ୍ରୟ ନେଉଛନ୍ତି, ସେଠି ରୋଷେଇବାସ କରି ଖାଉଛନ୍ତି। ତାଙ୍କର ଅଭିଯୋଗ ହେଲା ବନ୍ୟା ଆଶ୍ରୟସ୍ଥଳୀ ଏବଂ ଗୋଟେ ଯେମିତି ଆପଣ ସୂଚନା ଦେଉଥିଲେ, ଗୋଟେ ସ୍କୁଲଟାକୁ ଟେମ୍ପରାରୀ ମେଡ଼ିକାଲ କରାଯାଇଛି, କିନ୍ତୁ ସେଥିରେ ତାଲା ପଡ଼ିଛି। ହୁଏତ କରୋନା ରୋଗୀ ଏହା ପୂର୍ବରୁ ରହୁଥିଲେ, କିନ୍ତୁ ଏବେ ବନ୍ୟା ଆସିବା ପରେ ସେଠି ବନ୍ଦ ପଡ଼ିଛି, ଯେଉଁବାଟେ ଲୋକ ସ୍ଥାନାନ୍ତରିତ ହୋଇପାରିନାହାନ୍ତି।
ଦେଖନ୍ତୁ ନିରଞ୍ଜନ, ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁଭଳି ଭାବରେ ଆମେ ଯେତେବେଳେ ବିଲିପଡ଼ା ପଞ୍ଚାୟତରେ ଆସିକି ପହଞ୍ଚିଲୁ, ଲୋକମାନଙ୍କର ଦୁର୍ଦ୍ଦଶା ବୁଝିଲୁ। ସେ ଆମକୁ ଯେତେବେଳେ ଲୋକମାନେ ଦେଖିଲେ ଯେ ହେଉଛି ପ୍ରଥମେ ଓଟିଭି ଏଇ ଜାଗାକୁ ଆସିଲା, ଓଟିଭି ବାସ୍ତବ ସ୍ଥିତି ଯେତେବେଳେ ପରଖିଲା, ସେତେବେଳେ ଲୋକମାନଙ୍କ ମନରେ ଗୋଟେ ହେଉଛି ଦେଖାଯାଇଥିଲା, ହେଉଛି ଉତ୍ସାହ ଦେଖାଯାଇଥିଲା। ଲୋକମାନଙ୍କ ମନରେ ଯେଉଁ କ୍ଷୋଭ ଥିଲା, ସେ ସିଧାସଳଖ ଭାବରେ ଆମକୁ ଖୋଲିକି କହିଲେ ଏବଂ କହିଲେ ଯେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି, ଲୋକମାନଙ୍କର ସୁବିଧା ଅସୁବିଧା ବା ଗାଁରେ ଯେତେବେଳେ ଅସୁବିଧା ହୁଏ, ବନ୍ୟା ହେଉ ବାତ୍ୟା ହେଉ, ସେ ସମୟରେ ଆକୁ ବ୍ୟବହାର କରାଯାଏ। କିନ୍ତୁ ସରପଞ୍ଚଙ୍କ ବିରୁଦ୍ଧରେ ଗାଁର ଲୋକମାନେ ସିଧାସଳଖ ଭାବରେ ଅଭିଯୋଗ ଆଣିଲେ ଏବଂ ଗୋଟିଏ କଥା କହିଲେ ଯେ ଏ ସମୟରେ ବାତ୍ୟା ଆଶ୍ରୟସ୍ଥଳୀକି ତାଲା ପକାଇକି ରଖାଯାଇଛି। ଏ ବଡ଼ ବିଚିତ୍ର ବ୍ୟବସ୍ଥା ନିରଞ୍ଜନ।
ତ ନିଶ୍ଚିତ ଭାବରେ ଏହି ଖବର ପ୍ରସାରଣ ହେବା ପରେ ଭାବୁଛି ସ୍ଥାନୀୟ ପ୍ରଶାସକମାନେ ଏହି ବିଲିପଡ଼ା ପଞ୍ଚାୟତ ପ୍ରତି ଦୃଷ୍ଟି ଦେବେ। ଅତି କମ୍ରେ ପିଇବା ପାଣି, ଡାକ୍ତରୀ ଟିମ୍ ଏବଂ ରନ୍ଧା ଖାଦ୍ୟ ହେଉ ବା ଶୁଖିଲା ଖାଦ୍ୟ ହେଉ, ରିଲିଫ ଖାଦ୍ୟ ଯୋଗାଇ ଦେବେ ବୋଲି ଆଶା କରାଯାଉଛି। ବାଙ୍କି ବିଲିପଡ଼ା ପଞ୍ଚାୟତରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ସଞ୍ଜୀବ ନାୟକ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।